ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 4, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଖବର ରହିଛି। ସେହିପରି ଚାଷୀମାନଙ୍କୁ ମିଳିବ 4000 ଟଙ୍କା। ଏହା ସହିତ କେନ୍ଦ୍ର ସରକାରଙ୍କର ନୂଆ ଯୋଜନା, ରାଜ୍ୟ ସରକାରଙ୍କର ନୂଆ ଯୋଜନା ମଧ୍ୟ ଆସିଛି। ମଙ୍କି ପକ୍ସକୁ ନେଇ ଆସିଲା ଗାଇଡ଼ଲାଇନ୍। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ନୂଆଖାଇ ପର୍ବ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ନବାନ୍ନ ଲାଗି ନୀତିକାନ୍ତି ଆସନ୍ତା ସେପ୍ଟେମ୍ବର 1 ତାରିଖ ତଥା ଗୁରୁବାର ସକାଳ 10ଟା 54 ମିନିଟରୁ 11ଟା 8 ମିନିଟ୍ ମଧ୍ୟରେ ଅନୁଷ୍ଠିତ ହେବା ନେଇ ସୂଚନା ମିଳିଛି। ସେପ୍ଟେମ୍ବର 1 ତାରିଖ ଦିନ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ନବାନ୍ନ ବିଧି ଅନୁଷ୍ଠିତ ହେବ। ନମ୍ବର 2, ଆଜିଠାରୁ ସ୍ମାରକୀ ପ୍ରବେଶ ମାଗଣା। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏଏସ୍ଆଇ ପକ୍ଷରୁ ଏକ ବଡ଼ ଘୋଷଣା ହୋଇଛି। ଆଜିଠାରୁ ଅଗଷ୍ଟ 15 ତାରିଖ ମଧ୍ୟରେ ଏଏସ୍ଆଇ ଦ୍ୱାରା ସଂରକ୍ଷିତ ସ୍ମାରକୀ ସ୍ଥଳୀମାନଙ୍କରେ ପର୍ଯ୍ୟଟକମାନେ ମାଗଣାରେ ଦର୍ଶନ କରିପାରିବେ। ଆଜାଦୀ କା ଅମୃତ ମହୋତ୍ସବ 75 ବର୍ଷ ପୂର୍ତ୍ତି ଅବସରରେ ଏଏସ୍ଆଇ ପକ୍ଷରୁ ଏପରି ବଡ଼ ଘୋଷଣା ହୋଇଛି। ନମ୍ବର 2, ରାଜ୍ୟରେ ଖୋଲିବ ଆଉ ଦୁଇଟି ଆଇଟିଆଇ କଲେଜ। ସମ୍ବଲପୁରର କୁଚିଣ୍ଡା ଓ ବଲାଙ୍ଗୀର ପାଟନାଗଡ଼ଠାରେ ଦୁଇଟି ନୂତନ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଆଇଟିଆଇ ଖୋଲିବା ନେଇ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଦ୍ୱାରା ଏହି ଜନଜାତି ବହୁଳ ଅଞ୍ଚଳର ଯୁବ ସମାଜ ବିଶେଷ ଭାବରେ ଉପକୃତ ହେବେ। ନମ୍ବର 4, ଡ୍ରପ୍ ଆଉଟ୍ ରୋକିବାକୁ ନୂଆ ପଦକ୍ଷେପ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ସ୍କୁଲ ଡ୍ରପ୍ ଆଉଟ୍ ପିଲାଙ୍କ ସଂଖ୍ୟା। ଏହାକୁ ରୋକିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଆସନ୍ତା ବର୍ଷଠାରୁ 100ଟି ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଯେଉଁ ବ୍ଲକରେ ଯୁକ୍ତ ଦୁଇ କଲେଜ ନଥିବ, ସେଠାରେ ହାଇସ୍କୁଲ ଗୁଡ଼ିକୁ ଅପଗ୍ରେଡ୍ କରାଯିବ। ମେଟ୍ରିକ ପାସ୍ ପରେ ନିକଟରେ ଯୁକ୍ତ ଦୁଇ କଲେଜ ନଥିବାରୁ ପିଲାମାନେ ଅଧାରୁ ପାଠ ଛାଡ଼ୁଥିବା ଦେଖିବାକୁ ମିଳୁଛି। ନମ୍ବର 5, ଆଜିଠାରୁ କଂଗ୍ରେସର ଆନ୍ଦୋଳନ। ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆଜିଠାରୁ ସାରା ରାଜ୍ୟରେ ଆନ୍ଦୋଳନ କରିବ ଦଳ। ଏହା ସହିତ ରାଜଭବନ ଘେରାଉ କରାଯିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। କେନ୍ଦ୍ର ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଦରଦାମ ଓ ବେକାରୀ ସମସ୍ୟା ବୃଦ୍ଧି ପାଉଛି। ଏହାକୁ ବିରୋଧ କରି ଆଜିଠାରୁ ସାରା ଓଡ଼ିଶାରେ କଂଗ୍ରେସ ଆନ୍ଦୋଳନ କରିବ ବୋଲି ପିସିସି ସଭାପତି କହିଛନ୍ତି। ନମ୍ବର 6, ର୍ୟାଗିଂ ରୋକିବାକୁ କଠୋର ନିୟମ। ଶିକ୍ଷାନୁଷ୍ଠାନଗୁଡ଼ିକରେ ର୍ୟାଗିଂ ରୋକିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଶିକ୍ଷାନୁଷ୍ଠାନମାନଙ୍କରେ ଆଡ଼ମିସନ କରୁଥିବା ପିଲାମାନଙ୍କୁ ଆଣ୍ଟି ରାଗିଂ ବିଷୟରେ ଅବଗତ କରାଯିବ। ଅନଲାଇନ୍ ଓ ଅଫଲାଇନରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ଅଣ୍ଡରଟେକିଂ ବାଧ୍ୟତାମୂଳକ ହେବ। କଲେଜ କାନ୍ଥରେ ହେଲ୍ପଲାଇନ୍ ନମ୍ବର ଲେଖାଯିବ। ଏହା ସହିତ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ କରାଯିବ, ଯେଉଁମାନେ କ୍ଲାସରୁମ୍ ଏବଂ ହଷ୍ଟେଲ ଆଦି ବୁଲି ସ୍ଥିତି ସମୀକ୍ଷା କରିବେ। ନମ୍ବର 7, ରାଜଧାନୀରେ ହେବ 50 ମିନି ପାର୍କ। ରାଜଧାନୀରେ ଆଉ 50ଟି ମିନି ପାର୍କ ନିର୍ମାଣ କରାଯିବ। ସହରାଞ୍ଚଳରେ ସବୁଜିମା ପରିବେଶ ବୃଦ୍ଧି ସହିତ ସହରବାସୀଙ୍କ ଅବସର ବିନୋଦନ ପାଇଁ ଏହି ପାର୍କ ଗୁଡ଼ିକ ନିର୍ମାଣ କରାଯିବ। ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାରେ ଏହି ପାର୍କ ଗୁଡ଼ିକୁ ନିର୍ମାଣ କରାଯିବାକୁ ଥିବାବେଳେ ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ପ୍ରତି ପାର୍କ ପାଇଁ 35ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏବଂ ପାର୍କଗୁଡ଼ିକ ଅଧ ଏକରରୁ କମ୍ ସ୍ଥାନରେ ନିର୍ମାଣ ହେବ। ନମ୍ବର 8, ଓଟିଏମ୍ର ହେବ ପୁନରୁଦ୍ଧାର। ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଓଟିଏମ୍ର ପୁନରୁଦ୍ଧାରକୁ ନେଇ ବାଟ ଫିଟୁଛି। ଦୀର୍ଘ ଦଶନ୍ଧି ଧରି ଚାଲିଥିବା ଆଇନଗତ ବିବାଦର ଖୁବ୍ ଶୀଘ୍ର ଅବସାନ ଘଟିପାରେ ବୋଲି କୁହାଯାଉଛି। ତେବେ ହାଇକୋର୍ଟଙ୍କ ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଓଟିଏମ୍ ଅଧିଗ୍ରହଣ ପାଇଁ 150 କୋଟି ଟଙ୍କା ପୈଠ କରାଯିବ ବୋଲି ସତ୍ୟପାଠ ଦିଆଯାଇଛି। ନମ୍ବର 9, ଅଗଷ୍ଟ 21ରେ ନିଆରା ମାରାଥନ୍। ପ୍ରଥମ ଥର ପାଇଁ କଟକ ସହରରେ ନିଆରା ମାରାଥନ୍ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ଆସନ୍ତା 21 ତାରିଖରେ ମାରାଥନ୍ ରନ୍ କଟକ ରନ୍ 2022 ଆୟୋଜନ ହେବ। ଏହି କାର୍ଯ୍ୟକ୍ରମରେ କଟକ, ଭୁବନେଶ୍ୱର ଓ ଆଖପାଖ ସହରରେ ଥିବା ପ୍ରାୟ ସବୁ ବର୍ଗର 200 ଲୋକ ଭାଗ ନେବାକୁ କୁହାଯାଇଛି।
ନମ୍ବର 10, ଆଜିଠାରୁ ବର୍ଷା ବଢ଼ିବ। ରାଜ୍ୟରେ ମୌସୁମୀ ଦୁର୍ବଳ ପାଇଁ ବିଲ ଫାଟି ଆଁ କଲାଣି। ଏଭଳି ସମୟରେ ଆଜିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଜଗତସିଂହପୁର ଓ କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 11, ଓଡ଼ିଶାରେ ଜାତୀୟ ପାର୍କ ଦାବି। କାଲି ଲୋକସଭାରେ ୱାଇଲ୍ଡ ଲାଇଫ୍ ସଂଶୋଧନ ବିଲ୍ ପାରିତ ହୋଇଛି। ଏହି ସମୟରେ ସଂସଦରେ ଓଡ଼ିଶା ପାଇଁ ଦାବି କରିଛନ୍ତି ବିଜେପି ସାଂସଦ ସଙ୍ଗୀତା ସିଂଦେଓ। ଓଡ଼ିଶାରେ ଦୁଇଟି ଜାତୀୟ ପାର୍କ ନିର୍ମାଣ ଲାଗି ସେ ଦାବି କରିଛନ୍ତି। ସେ କହିଛନ୍ତି, ରାଜ୍ୟର ନୃସିଂହନାଥ ଏବଂ ହରିଶଙ୍କର ଦୁଇଟି ପ୍ରମୁଖ ସ୍ଥାନ ପର୍ଯ୍ୟଟକମାନଙ୍କ ପାଇଁ ଦୃଷ୍ଟି ଆକର୍ଷଣ କରୁଛି। ଏହାକୁ ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଉ। ନମ୍ବର 12, ସଂସଦରେ ବିମାନ ବନ୍ଦର ଦାବି। କୋରାପୁଟ ଜିଲ୍ଲାର ଜୟପୁର ଓ କଳାହାଣ୍ଡି ଜିଲ୍ଲାର ଉତ୍କେଲା ଏୟାରପୋର୍ଟକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ସଂସଦର ସ୍ୱତନ୍ତ୍ର ଉଲ୍ଲେଖ ଜରିଆରେ ଏହି ପ୍ରସଙ୍ଗ ଉଠାଇଥିଲେ ମାନସ ମଙ୍ଗରାଜ। ନମ୍ବର 13, ମୁକ୍ତା ଯୋଜନାରେ ସାମିଲ ହେବେ ସହରୀ ଶ୍ରମିକ। ଏଣିକି କର୍ମ ନିଯୁକ୍ତି ପାଇବେ ସହରୀ ଶ୍ରମିକ। କଟକ, ଭୁବନେଶ୍ୱର ପରି ରାଜ୍ୟର ଅନ୍ୟ ସହରରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଏ ନେଇ କାଲି ଲୋକସେବା ଭବନରେ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ ବାବଦରେ ସୂଚନା ଦେଇଛନ୍ତି। ନମ୍ବର 14, ପଶ୍ଚିମ ଓଡ଼ିଶାରେ ହେବନି ଏମ୍ସ। ପୁଣି ଥରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ପାତର ଅନ୍ତର ଶିକାର ହୋଇଛି ଓଡ଼ିଶା। ଭୁବନେଶ୍ୱରରେ ଆଇଏସ୍ଆଇ ହସ୍ପିଟାଲ ଓ ମେଡ଼ିକାଲ କଲେଜ, ଏହା ସହିତ ରାଉରକେଲା ଆଇଜିଏଚ୍ରେ ମେଡ଼ିକାଲ କଲେଜ ସ୍ଥାପନ ପାଇଁ ପ୍ରତିଶ୍ରୁତିରୁ କେନ୍ଦ୍ର ସରକାର ଓହରି ଯାଇଛନ୍ତି। ଏବେ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ସ୍ଥାପନ ପ୍ରସଙ୍ଗରେ ମଧ୍ୟ ହାତ ଟେକି ଦେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର ସୁନ୍ଦରଗଡ଼ରେ ଏମ୍ସ ସ୍ଥାପନ ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ନାହାନ୍ତି କେନ୍ଦ୍ର ସରକାର। ନମ୍ବର 15, ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ। ଆଇଏଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ବିଷ୍ଣୁପଦ ସେଠୀ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ନିଯୁକ୍ତି ହୋଇଛନ୍ତି। ଏହା ସହିତ ସେ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେହିପରି ଅରବିନ୍ଦ ପାଢ଼ୀ କୃଷି ବିଭାଗର ପ୍ରମୁଖ ସଚିବ ନିଯୁକ୍ତି ହୋଇଛନ୍ତି। ତାଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିଛି। ସଞ୍ଜୟ କୁମାର ସିଂଙ୍କୁ ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ ଦାୟିତ୍ୱ ମିଳିଛି। ନମ୍ବର 6, ଆଜିଠାରୁ ଖୋଲିବ ମାର୍କେଟ ବିଲ୍ଡିଂ। ଆଜିଠାରୁ ପୁଣି ଥରେ ଖୋଲିବାକୁ ଯାଉଛି ଭୁବନେଶ୍ୱର ୟୁନିଟ୍ 2ରେ ଥିବା ମାର୍କେଟ ବିଲ୍ଡିଂ। କିଛି କଟକଣା ଓ ସର୍ତ୍ତ ସହିତ ମାର୍କେଟ ବିଲ୍ଡିଂ ପୁଣି ଥରେ ଜନସାଧାରଣମାନଙ୍କ ପାଇଁ ଆଜିଠାରୁ ଖୋଲୁଛି। ଏନେଇ ବ୍ୟବସାୟିକ ସଂଘ ଏବଂ ବିଏମ୍ସି ମଧ୍ୟରେ ଆଲୋଚନା ପରେ ନିଷ୍ପତ୍ତି ହୋଇଛି। ନମ୍ବର 17, ରାଜ୍ୟର କଲେଜରେ ଲାଗୁ ହେବ ଟୋଲ୍ ଫ୍ରି ବ୍ୟବସ୍ଥା। ପୂର୍ବରୁ ରାଜ୍ୟରେ ପ୍ରଥମ ଶ୍ରେଣୀ ପାଖରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଟୋଲ୍ ଫ୍ରି ବ୍ୟବସ୍ଥା ରହିଛି। ଏଣିକି ରାଜ୍ୟର ସମସ୍ତ ଜୁନିୟର କଲେଜଗୁଡ଼ିକରେ ଏକ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ମଧ୍ୟ ଲାଗୁ କରାଯିବ। ଏନେଇ କଲେଜରେ ଶିକ୍ଷାଦାନ ପ୍ରସଙ୍ଗଠାରୁ ଆରମ୍ଭ କରି ସମସ୍ତ ବିଷୟରେ ପିଲାମାନଙ୍କୁ ସିଧାସଳଖ ବିଭାଗ ନିକଟରେ ଅଭିଯୋଗ କରିପାରିବେ। ଦୈନିକ କେତେ ସମୟ କ୍ଲାସ୍ ହେଲା, ଶିକ୍ଷାଦାନର ମାନ, ବିଶୃଙ୍ଖଳା ଆଦି ବିଷୟରେ ପିଲାମାନେ ସିଧାସଳଖ ଅଭିଯୋଗ କରିପାରିବେ। ନମ୍ବର 18, ସ୍କୁଲ ଆଗରେ ଖୋଲିବନି ଦୋକାନ। ଆଉ ସ୍କୁଲ ସାମ୍ନାରେ ବିକ୍ରି ହେବନି ଆଇସ୍କ୍ରିମ୍ ଓ ଫାଷ୍ଟଫୁଡ଼୍। ଟ୍ରାଫିକ୍ ଜାମ୍ ହେଉଥିବାରୁ ଏସବୁ ଦୋକାନକୁ ସ୍କୁଲ ସାମ୍ନାରେ ବିକ୍ରି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ପ୍ରଶାସନ ପକ୍ଷରୁ ସ୍କୁଲ ସାମ୍ନାରେ ଠେଲା ଲଗାଇବା, ଆଇସ୍କ୍ରିମ୍ ଏବଂ ଫାଷ୍ଟଫୁଡ଼୍ ବିକୁଥିବା ଦୋକାନୀମାନଙ୍କ ଉପରେ ରୋକ ଲଗାଯାଇଛି। ନମ୍ବର 19, ଦିଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ। ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ କ୍ୟାବିନେଟରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ମୋଟ 10 ଜଣ ନୂଆ ମନ୍ତ୍ରୀଙ୍କୁ କ୍ୟାବିନେଟରେ ସ୍ଥାନ ମିଳିଛି। ଏହା ସହିତ ମନ୍ତ୍ରିମଣ୍ଡଳରେ ବିଜେପିରୁ ଟିଏମସିରେ ଯୋଗ ଦେଇଥିବା ବାବୁଲି ସୁପ୍ରିୟୋଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିଛି। ନମ୍ବର 20, ରାଷ୍ଟ୍ରପତିଙ୍କୁ ଭେଟିଲେ ବିଧାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଇସିନା ହଲରେ ଅଭିନନ୍ଦନ ଜଣାଇଛନ୍ତି ଓଡ଼ିଶାର ବିଧାୟକ। ଏହା ସହିତ ଓଡ଼ିଶାର ବିକାଶକୁ ଆଗକୁ ନେବାକୁ ସହଯୋଗ ଲୋଡ଼ିଛନ୍ତି ବିଧାୟକ। ଏହା ସହିତ ରାଷ୍ଟ୍ରପତିଙ୍କୁ ଓଡ଼ିଶା ବିଧାନସଭା ପକ୍ଷରୁ ଜଗନ୍ନାଥଙ୍କ ମହାପ୍ରସାଦ, ରୂପାର ଜଗନ୍ନାଥଙ୍କ ମୂର୍ତ୍ତି ଓ ଓଡ଼ିଶା କଳା ସଂସ୍କୃତି ଉପରେ ଅନେକ ଚିତ୍ର ଉପହାର ପ୍ରଦାନ କରିଛନ୍ତି।
ନମ୍ବର 21, ଭବିଷ୍ୟତବାଣୀ, ରାହୁଲ ହେବେ ପ୍ରଧାନମନ୍ତ୍ରୀ। ରାହୁଲ ଗାନ୍ଧୀ ହେବେ ଆଗାମୀ ପ୍ରଧାନମନ୍ତ୍ରୀ। ଏକଥା ଆମେ କହୁନୁ, ବରଂ କର୍ଣ୍ଣାଟକର ଏକ ଲିଙ୍ଗାୟତ ସେମିନାରୀରେ ଜଣେ ସାଧୁ ଏକଥା କହିଛନ୍ତି। ଏବଂ ଏହା ସହିତ ସେ କହିଛନ୍ତି, ରାହୁଲ ଯେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହୋଇ ରହିବେ, ସେ ପର୍ଯ୍ୟନ୍ତ ମୁଖ୍ୟ ଦ୍ରଷ୍ଟା ଏଥିରେ ହସ୍ତକ୍ଷେପ ନ କରିବେ। ନମ୍ବର 22, ମାସକରେ 1 କୋଟି ସାଇବର ଲୁଟ୍। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଠକେଇ ମାମଲା। ଭୁବନେଶ୍ୱର ଡିସିପିଙ୍କ କହିବା ମୁତାବକ, ଗତ ମାସରେ ମୋଟ 1,38,64,000 ଟଙ୍କାର ଠକେଇ ହୋଇଛି। ଏଥିମଧ୍ୟରୁ 30,38,000 ଟଙ୍କା ଫେରାଇ ଆଣିବାରେ ସକ୍ଷମ ହୋଇଛି ସାଇବର ସେଲ୍। ଅନ୍ୟ କେସ୍ଗୁଡ଼ିକର ତଦନ୍ତ ଚାଲିଛି। ସେହିପରି 7 ମାସରେ 7 କୋଟି 79 ଲକ୍ଷ ଟଙ୍କା ଚୂନା ଲଗାଇଛନ୍ତି ସାଇବର ଠକ। ଏଥିରୁ ମଧ୍ୟ 70 ଲକ୍ଷ ଟଙ୍କା ଫେରିପାରିଛି। ନମ୍ବର 23, ପ୍ରତି ପରିବାରରେ ଜଣକୁ ଚାକିରି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ଦିନ କହିଛନ୍ତି ଯେ ତାଙ୍କ ସରକାର ରାଜ୍ୟର ପ୍ରତ୍ୟେକ ପରିବାରରେ ଅତି କମରେ ଜଣେ ବ୍ୟକ୍ତିଙ୍କୁ ଚାକିରି ଦେବା ଏବଂ ଏହାକୁ କାର୍ଯ୍ୟକାରୀ କରିବାକୁ ସରକାରୀ ସ୍ତରରେ ଏବେ ପ୍ରୟାସ ଆରମ୍ଭ କରିସାରିଛି। ଆଦିତ୍ୟନାଥ କହିଛନ୍ତି, ୟୁପି 1 ଟ୍ରିଲିୟନ ଡଲାର ଅର୍ଥନୀତି ହେବା ଦିଗରେ ପଦକ୍ଷେପ ନେଇଛି, ଯାହା ଭାରତକୁ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାରେ ସହାୟକ ହେବ। ନମ୍ବର 24, ବଢ଼ିଲା କର୍ମଚାରୀଙ୍କ ଭତ୍ତା। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ପୁଣି ଥରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବଢ଼ିଛି। ଚଳିତ ଥର କର୍ମଚାରୀଙ୍କ ଡିଏ 4% ବୃଦ୍ଧି ପାଇଥିବା ବେଳେ ମହଙ୍ଗା ଭତ୍ତା ଏବେ ମୋଟ 38 ପ୍ରତିଶତରେ ପହଞ୍ଚିଛି। ତେବେ ଏହି ବର୍ଦ୍ଧିତ ଡିଏ ଚଳିତ ବର୍ଷ ଜୁଲାଇ ମାସରୁ ଲାଗୁ ହୋଇଥିବା ବେଳେ ସେପ୍ଟେମ୍ବର ମାସ ସ୍ୟାଲାରୀ ସହିତ ଯୁକ୍ତ ହୋଇ ଆସିବ। ଅର୍ଥାତ୍ କର୍ମଚାରୀଙ୍କ ଖାତାକୁ ଜୁଲାଇ ଓ ଅଗଷ୍ଟ ମାସର ଏରିୟର ପଇସା ଆସିବ। ନମ୍ବର 25, ମଙ୍କି ପକ୍ସ ପାଇଁ ମାର୍ଗଦର୍ଶିକା। ଦେଶରେ ମଙ୍କି ପକ୍ସ ସଂକ୍ରମଣ ବଢ଼ୁଥିବା ବେଳେ କେନ୍ଦ୍ର ସରକାର ତତ୍ପର ହୋଇଛନ୍ତି। ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଜି ସଂକ୍ରମଣରୁ ରକ୍ଷା ପାଇବାକୁ ମାର୍ଗଦର୍ଶିକା ଜାରି କରିଛନ୍ତି। ମଙ୍କିପକ୍ସ ଭୂତାଣୁ ସମ୍ପର୍କରେ ଆସିଥିବା ଲୋକଙ୍କ ସହିତ ବାରମ୍ବାର ସମ୍ପର୍କରେ ଆସିଥିବା ଲୋକ ମଙ୍କିପକ୍ସରେ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଂକ୍ରମିତ ବ୍ୟକ୍ତିଙ୍କୁ ଅନ୍ୟମାନଙ୍କଠାରୁ ଅଲଗା ରହିବାକୁ ପରାମର୍ଶ ଦେଇଛନ୍ତି। ଲୋକଙ୍କୁ ସାନିଟାଇଜର, ସାବୁନ କିମ୍ବା ପାଣିରେ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ମାସ୍କ ପିନ୍ଧିବା ସହିତ ଏହା ସହିତ ଗ୍ଲୋଭ୍ସ ପିନ୍ଧିବାକୁ କୁହାଯାଇଛି। ଆଖପାଖ ପରିବେଶକୁ ସଫା ରଖିବାକୁ ମଧ୍ୟ କୁହାଯାଇଛି। ନମ୍ବର 26, ଜୟପୁରକୁ ଉଡ଼ିଲା ବିମାନ। କୋରାପୁଟ ଜୟପୁର ଅଭିମୁଖେ ପରୀକ୍ଷାମୂଳକ ଭାବରେ ଉଡ଼ିଛି ଇଣ୍ଡିଆ ଏୟାର ୱାନ୍ ବିମାନ। ଉଡ଼ାଣ ଯୋଜନାରେ ସଫଳ ରୂପାୟନ ଦ୍ୱାରା ଏହି ସଫଳତା ମିଳିଛି ବୋଲି କୁହାଯାଇଛି। ତେବେ କାଲି ପରୀକ୍ଷା କରାଯାଇଛି। ଝାରସୁଗୁଡ଼ା ପରେ ଏବେ ରାଜ୍ୟରେ ବେସାମରିକ ବିମାନ ଚଳାଚଳ ବିମାନବନ୍ଦର ଟ୍ୟାଗ୍ ପାଇବାରେ ଜୟପୁର ଏୟାରଷ୍ଟ୍ରିପ୍ ତୃତୀୟ ହେବ। ନମ୍ବର 27, ବଜ୍ରପାତରେ 57 ଗାଈ ମୃତ୍ୟୁ। ଗାଈ ଚରାଉଥିବା ବେଳେ ହେଲା ବଜ୍ରପାତ, ଚାଲିଗଲା ଜଣେ ଗାଈ ଚରାଳିଙ୍କ ଜୀବନ। ଏହା ସହିତ 57 ଗୋରୁଙ୍କର ମଧ୍ୟ ଜୀବନ ଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଧୂଳିପୁଟ ପଞ୍ଚାୟତ ଅନ୍ତର୍ଗତ ଜୁମୁଡାଙ୍ଗ ଗ୍ରାମରେ। ନମ୍ବର 28, ବଢ଼ୁଛି ଦରଦାମ। ରୋଷେଇ ଘରେ ଏବେ ମହଙ୍ଗା ମାଡ଼। ହଠାତ୍ ବଢ଼ିବାରେ ଲାଗିଛି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦର। କେନ୍ଦ୍ର ସରକାର ଜିଏସ୍ଟି ପରି ବିଭିନ୍ନ ଟିକସ ଲଗାଇଛନ୍ତି। ତେଣୁ ଉଷୁନା ଚାଉଳ ଏବେ କ୍ୱିଣ୍ଟାଲ ପିଛା 2300 ଟଙ୍କା ଥିବାବେଳେ 2700 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଗହମ ଜାତୀୟ ସାମଗ୍ରୀ 1300 ଟଙ୍କା ଥିବାବେଳେ ଏବେ 1700 ଟଙ୍କାରେ ପହଞ୍ଚିଛି। ଏହା ସହିତ ହରଡ଼ ଡାଲି 85 ଟଙ୍କା ଥିବାବେଳେ ଏବେ 100 ଟପିଲାଣି। ନମ୍ବର 29, ଏହିସବୁ ଚାଷୀଙ୍କୁ ମିଳିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀମାନଙ୍କୁ 11ତମ କିସ୍ତି 2000 ଟଙ୍କା ମିଳିଛି। କିନ୍ତୁ ଅନେକ ଚାଷୀମାନଙ୍କର ଫର୍ମ ଭରିବାରେ ଭୁଲ ଏବଂ ବ୍ୟାଙ୍କ ସମ୍ବନ୍ଧୀୟ ଭୁଲ କାରଣରୁ 11ତମ କିସ୍ତି ମିଳିନି। ସେସବୁ ଚାଷୀମାନଙ୍କୁ 12ତମ କିସ୍ତିରେ 4000 ଟଙ୍କା ମିଳିବାକୁ ଯାଉଛି। 11ତମ କିସ୍ତି ଏବଂ 12ତମ କିସ୍ତି ଦୁଇଟି କିସ୍ତି ମିଶି ସେମାନଙ୍କର ଆକାଉଣ୍ଟକୁ ପ୍ରଦାନ କରାଯିବ। 12ତମ କିସ୍ତି ଚାଷୀମାନଙ୍କୁ ସେପ୍ଟେମ୍ବର ମାସରେ ମିଳିବ। ନମ୍ବର 29, ମିଳିତ ଜାତିସଂଘରେ ଭାରତର ପ୍ରଥମ ମହିଳା। ମିଳିତ ଜାତିସଂଘରେ ଭାରତର ନୂତନ ସ୍ଥାୟୀ ପ୍ରତିନିଧି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ବରିଷ୍ଠ କୂଟନୀତିଜ୍ଞ ରୁଚିକା କାମ୍ବୋଜ ଜାତିସଂଘର ମହାସଚିବ ଜେନେରାଲ ଆଣ୍ଟୋନିଓଙ୍କ ନିକଟରେ ନିଜର କାଗଜପତ୍ର ଦାଖଲ କରିଛନ୍ତି। ସେ ୟୁଏନ୍ରେ ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ।
ନମ୍ବର 30, 348 ମୋବାଇଲ ଆପ୍ ବ୍ୟାନ୍। ଦେଶର ସୁରକ୍ଷା ପ୍ରତି ବିପଦକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବୁଧବାର ଦିନ ଚୀନ ଏବଂ ଅନ୍ୟ ଦେଶ ଦ୍ୱାରା ବିକଶିତ କରାଯାଇଥିବା 348 ମୋବାଇଲ ଆପ୍ ଉପରେ କଟକଣା ଲଗାଇଛନ୍ତି। ଏହି ଆପ୍ ଜରିଆରେ ୟୁଜର୍ସଙ୍କ ସୂଚନା ଏକତ୍ରିତ କରି ଦେଶ ବାହାରେ ଥିବା ସର୍ଭରକୁ ବେଆଇନ ଭାବରେ ତଥ୍ୟ ପଠାଯାଉଥିଲା। ନମ୍ବର 31, ବଜାରକୁ ଆସିଲା ନୋକିଆ ଫିଚର ଫୋନ୍। ପୁଣି ଥରେ ଭାରତୀୟ ମାର୍କେଟକୁ ଓହ୍ଲାଇଛି ନୋକିଆ। ତେବେ ନୋକିଆ ଭାରତୀୟ ବଜାରରେ 8120 4G phone ଏବେ ମାର୍କେଟକୁ ଆଣିଛି। ଏହାର ମୂଲ୍ୟ ରହିଛି 3999 ଟଙ୍କା। ଏଥିରେ ଗ୍ରାହକମାନେ 4Gର ସୁବିଧା ପାଇବେ ଏବଂ ଥରେ ଚାର୍ଜ ହେଲେ ଏହା 27 ଦିନ ପର୍ଯ୍ୟନ୍ତ ଚାଲିବ। ଏ ଫୋନ୍ରେ ଆପଣଙ୍କୁ ବ୍ଲୁଟୁଥ୍ ସହିତ ଅନେକ ପ୍ରକାର ନୂଆ ସୁବିଧା ମିଳିବ। ନମ୍ବର 32, ଆଉ ଏକ ଯୁଦ୍ଧ ଆଶଙ୍କା। ଆଉ ଏକ ଯୁଦ୍ଧ ଆଶଙ୍କା। ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ଏଭଳି ଏକ ସ୍ଥିତି ଏବେ ଦେଖିବାକୁ ମିଳିଛି। ଆମେରିକାର ବାଚସ୍ପତି ନାନ୍ସି ପେଲୋସିଙ୍କ ଗସ୍ତକୁ ବିରୋଧ କରି ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ତାଇୱାନକୁ ଚାରିପଟରୁ ଘେରିଯାଇଛି ଚୀନର ପିପୁଲ ଲିବରେସନ ଆର୍ମି। ନମ୍ବର 33, ICC rank ଜାରି। ଆଇସିସି ତରଫରୁ ଜାରି କରାଯାଇଛି ଟି-20 ଫର୍ମାଟର ନୂଆ ର୍ୟାଙ୍କିଙ୍ଗ। ତେବେ ଏଥିରେ ଭାରତର ସୂର୍ଯ୍ୟକୁମାର ଯାଦବ ଲମ୍ବା ଡିଆଁ ମାରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଅର୍ଦ୍ଧଶତକ ବଳରେ ଏବେ ସଫଳତା ପାଇଛନ୍ତି। ସେ ମାତ୍ର 2 ପଏଣ୍ଟ ପଛରେ ରହିଛନ୍ତି ବାବର ଆଜମଙ୍କ ପଛରେ। ଏହି ତାଲିକାରେ 818 ପଏଣ୍ଟ ସହିତ ବାବର ଆଜମ ପ୍ରଥମ ସ୍ଥାନରେ ଥିବାବେଳେ ସୂର୍ଯ୍ୟକୁମାର 816 ପଏଣ୍ଟ ସହିତ ଏବେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ନମ୍ବର 34, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ ରହିଛି 47,350 ଟଙ୍କା ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ ରହିଛି 51,560 ଟଙ୍କା। ସେହିପରି ଆଜି ରୂପା ପ୍ରତି କିଲୋକୁ 58,000 ଟଙ୍କା ଦାମ ରହିଛି।